ଅନୁଷ୍ଠାନ ଉପେନ୍ଦ୍ର ଭଞ୍ଜଙ୍କ ଭଞ୍ଜ ଜୟନ୍ତୀ ସହିତ ଏ ରଜ ମହୋତ୍ସବ ଏବଂ ମାହାଙ୍ଗା ମହୋତ୍ସବ ସବୁ ଏକକାଳୀନ ପାଳନ କରାଯାଇ ଗୋଟେ ବଡ଼ ସାଂସ୍କୃତିକ ପରିବେଶଟା ସୃଷ୍ଟି କରାଯାଇଛି। ନୃତ୍ୟ ଗୀତ ଅପୂର୍ବ ସମାବେଶରେ ସାହିତ୍ୟ ଆଲୋଚନା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦ୍ୱାରା ଏ କାର୍ଯ୍ୟକ୍ରମଟି ଯେଭଳି ଭାବରେ ସମାହିତ ହେଲା, ଏହା ନିଶ୍ଚିତ ଭାବରେ ଏକ ଉଲ୍ଲେଖଯୋଗ୍ୟ। ଏବଂ ଏହି ଅନୁଷ୍ଠାନ କାର୍ଯ୍ୟକ୍ରମଟିକି ଯେ ଅନୁଷ୍ଠାନ କରିଛି, ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ଧନ୍ୟବାଦାର୍ହ। ଓଡ଼ିଶାର ଶିକ୍ଷା, ସଂସ୍କୃତି ଏ ସବୁର ପରିପ୍ରକାଶ କରିବା ପାଇଁ, ସବୁ ଉଜ୍ଜୀବିତ କରିବା ପାଇଁ ଏ ଅନୁଷ୍ଠାନ ଯେଭଳି ଭାବରେ ଆଉ କାର୍ଯ୍ୟରତ, ତାହା ଆମେମାନେ ଅନ୍ତତଃ ଅତ୍ୟନ୍ତ ଉଲ୍ଲସିତ ହେଲୁ ଅନୁଷ୍ଠାନ କାର୍ଯ୍ୟକ୍ରମକୁ ଦେଖିକି। ମାହାଙ୍ଗା ମାଟିରେ ଏ ଯେଉଁ ସାଂସ୍କୃତିକ ଅନୁଷ୍ଠାନଟି ହେଉଛି, ପ୍ରକୃତରେ ଏ ଯେଉଁ ଏକ କୃଷିଭିତ୍ତିକ ପର୍ବ ହେଉଛନ୍ତି ରଜ ପର୍ବ, ଯେ ଆମର ମା ବସୁମତୀ ବସୁଧା ତାଙ୍କର ଯେଭଳି ଭାବରେ ରଜବତୀ ହେଉଛନ୍ତି, ତାର ଅବ୍ୟବହିତ ପୂର୍ବରୁ ଏସବୁ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ କାଳରେ ଏ ସୁନ୍ଦର ଭାବରେ ବର୍ଷା ହୋଇ ମାନେ ସୁଆ ସୁଫଳା ହେବା ପାଇଁ ଏ କାର୍ଯ୍ୟକ୍ରମ। ଆଉ ଏଇଟା ପ୍ରକୃତରେ ଆମର ଏକ ପ୍ରାକୃତିକ ଆଉ ପୂଜା ପାଇଁ, ବସୁଧାର ପୂଜା କରିବା ପାଇଁ, ବସୁମତୀର ପୂଜା ପାଇଁ ବସୁମତୀ ସ୍ନାନ ପର୍ଯ୍ୟନ୍ତ ଏଇ ଯୋଉ 3 ଦିନ ରଜ ପାଳିତ ହୁଏ, ସେଇଟା ଆମର ଏକ ମାନେ ଏବଂ ସେଇ ପରିପ୍ରେକ୍ଷୀରେ ମାନେ ଯୋଉ ଅନ୍ୟାନ୍ୟ କିଛି ନ କରି ଏଭଳି ଭାବରେ ଭଞ୍ଜ ଜୟନ୍ତୀ ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠାନଟି ହେଉଛି, ଆମେମାନେ ନିଶ୍ଚିତ ଭାବରେ ଅନୁଷ୍ଠାନ ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର।
ଏହି କାର୍ଯ୍ୟକ୍ରମ 1974 ମସିହାରୁ ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲି ଆରମ୍ଭ କରିଥିଲେ। ଆଜି ହେଉଛି 51ତମ ବାର୍ଷିକ ଉତ୍ସବ। ତେଣୁ ମତଲୁବ ଅଲିଙ୍କ ପରେ 2020 ମସିହା ଠାରୁ ତାଙ୍କ ମୃତ୍ୟୁ ପରେ ତାଙ୍କ ସୁପୁତ୍ର ଶେଖ ମସୁଦ ଅଲି ଏ କାର୍ଯ୍ୟକ୍ରମ କରୁଛନ୍ତି। ତାର ମୁଖ୍ୟ ଉପଦେଷ୍ଟା ଆମର ଅଛନ୍ତି ଡକ୍ଟର ବିଜୟନାଥ ସିଂ ଏବଂ ଡକ୍ଟର କାର୍ତ୍ତିକ ଚନ୍ଦ୍ର ବଳ ଏବଂ କାର୍ତ୍ତିକେଶ୍ୱର ସାହୁ। ଆମ ଏ ଅଞ୍ଚଳରେ ଯିଏ ଅଛନ୍ତି ରବାବୁଙ୍କ ପୁଅ କ୍ଷୀରୋଦ କୁମାର ସାହୁ ଏବଂ ନଳିନୀକାନ୍ତ ନାୟକ, ସେ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ଏ ଏକ ସାଂସ୍କୃତିକ ଅନୁଷ୍ଠାନ। ପ୍ରତିବର୍ଷ ଏ ରଜ ଉତ୍ସବରେ ଭଞ୍ଜ ଜୟନ୍ତୀ, ରଜ ଉତ୍ସବ, ମାହାଙ୍ଗା ମହୋତ୍ସବ ଆମେ ପାଳନ କରୁ। ଆଗେ 2 ଦିନ 3 ଦିନ ଧରି ହେଉଥିଲା। ବର୍ତ୍ତମାନ ସେ ଅଲିଙ୍କ ମୃତ୍ୟୁ ପରେ ଆମେ ତାକୁ ଗୋଟିଏ ଦିନ ପାଇଁ ସୀମିତ ରଖିଛୁ। ତାର ମାହାତ୍ମ୍ୟ ହେଲା, ଏ ଅଞ୍ଚଳ ବିକାଶ କ୍ଷେତ୍ରରେ ମତଲୁବଙ୍କ ଯେଉଁ ଅବଦାନ ରହିଥିଲା, ଆମେ ତାକୁ ମନେ ପକାଇ ଦେବା ପାଇଁ ଏବଂ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ସାର୍ ଯେଉଁଠି ଭଞ୍ଜ ମୂର୍ତ୍ତି ପ୍ରତିଷ୍ଠା କରିଛନ୍ତି, ସ୍ୱର୍ଣ୍ଣ ମୂର୍ତ୍ତି ଡକ୍ଟର ରାଧାନାଥ ରଥଙ୍କ ଦ୍ୱାରା ମୂର୍ତ୍ତି ଉନ୍ମୋଚିତ ହୋଇଛି। ସେଥିପାଇଁ ଏ ଅଞ୍ଚଳର ବିକାଶ କ୍ଷେତ୍ରରେ ମତଲୁବଙ୍କ ଯେଉଁ ଅବଦାନ ରହିଛି, ସେ ତାକୁ ମନେ ପକାଇ ଦେବା ପାଇଁ ଆମେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ 52ତମ ଜନ୍ମ ରଜ ଉତ୍ସବ, ମାହାଙ୍ଗା ମହୋତ୍ସବ, ଭଞ୍ଜ ଜୟନ୍ତୀ କାର୍ଯ୍ୟକ୍ରମ କରୁଛୁ।
ଅତ୍ୟନ୍ତ ପ୍ରଶଂସନୀୟ, କାହିଁକି ନା ଯୋଉ ଜାତିର ସଂସ୍କୃତିକୁ ବଞ୍ଚେଇବା ପାଇଁ ଯଦି ଏ ମାଟିର କେହି ଗୋଟେ ସନ୍ତାନ ଆଗକୁ ଆସନ୍ତି, ତାହେଲେ ସେଇଟା ହେଉଛି ସବୁଠାରୁ ଗୌରବର କଥା। ମାହାଙ୍ଗା ମାଟି ହେଉଛି ଏଭଳି ଗୋଟେ ମାଟି, ଯୋଉ ମାଟିରେ ଗଣକବି ବୈଷ୍ଣବ ପାଣିଙ୍କ ଠାରୁ ଆରମ୍ଭ କରି, ମଧୁସୂଦନ ଦାସଙ୍କ ଠାରୁ ଆରମ୍ଭ କରି, ଜଗନମୋହନ ଲାଲାଙ୍କ ପର୍ଯ୍ୟନ୍ତ ଆରମ୍ଭ କରି ଅନେକ ସାହିତ୍ୟିକ ମାନଙ୍କର ଏ ମାଟି। ଏ ମାଟି ସାଧାରଣ ମାଟି ନୁହେଁ, ଓଡ଼ିଆ ସାହିତ୍ୟର ମୂଳଭିତ୍ତି ଏଇଠି ପଡ଼ିଛି। ତେଣୁକରି ଏ ମାଟିରେ ଯୋଉ ପ୍ରତିଭାମାନଙ୍କୁ ଏଠି ଚିହ୍ନି ପ୍ରତିଭାମାନଙ୍କୁ ପୁରସ୍କୃତ କରାଯାଇଛି, ତାହା ସବୁଠାରୁ ପ୍ରଶଂସନୀୟ। ଏବଂ ମାଧ୍ୟମ ହେଉଛି ଉତ୍ସବ, ମହୋତ୍ସବ, ରଜ ଉତ୍ସବ ଦେଇ ଏବଂ ତା ଭିତରେ ମଧ୍ୟ ଆମେ ଆମର ପରମ୍ପରାର ପ୍ରତୀକ, ଆମ ସାହିତ୍ୟର ପ୍ରତୀକ, ଓଡ଼ିଶାର ଯୋଉ ସମ୍ପତ୍ତି ସାହିତ୍ୟ, ସେ ଉପେନ୍ଦ୍ର ଭଞ୍ଜଙ୍କୁ ଆମେ ସ୍ମରଣ କରୁଛେ, ମନେ ପକାଉଛେ, ତାହା ଆମ ପାଇଁ ସବୁଠାରୁ ଗୌରବର କଥା। ଜାତି ନିଜର ସାହିତ୍ୟର ପୂର୍ବଜମାନଙ୍କୁ ସ୍ମରଣ ନ କରିଛି, ସେ ଜାତି ସବୁବେଳେ ପଛରେ ପଡ଼ିଛି। ଆଜି ଦେଖିବେ, ଆଜି ଆମର ରାଜନୀତି ହଉ, ଆମର ଆଜି ମୁଖ୍ୟମନ୍ତ୍ରୀ ବସିଛନ୍ତି, ଭାଷା ସାହିତ୍ୟ ଅସ୍ମିତାର କଥା କହିକି ଆଜି ଆମେ ସଚେତନ ହେଇଛୁ। ତେଣୁକରି ସମସ୍ତଙ୍କୁ, ଏ ଅଞ୍ଚଳର ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ଧନ୍ୟବାଦ ଦେବା ଯେ ଏଇଭଳି ଆୟୋଜନ ପ୍ରତିବର୍ଷ ସେ କରୁଛନ୍ତି। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।